କଲେ ଲୀଳା, ଆମେ କଲେ କିଳା। ହଁ ଆଜ୍ଞା, ଏହି କଥାଟିକୁ ଯଥାର୍ଥ କରିଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ ଅଧିକାରୀମାନେ। ସାଧାରଣ ଜଣେ ଉଠା ଦୋକାନୀ ହେଉ ଅଥବା ହୋଟେଲ ହେଉ, ସୋସିଆଲ ଡିଷ୍ଟାନ୍ସିଂ ବାହାନାରେ ଠିଆ ଗୋଇଠା ମାରି ଦୋକାନ ସିଲ୍ କରୁଥିବା ବେଳେ କାହିଁକି ଦେଖାଗଲାଣି ଭଦ୍ରକ ମେଡ଼ିକାଲରେ ଏହି ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ଭଙ୍ଗର ଦୃଶ୍ୟ? ଏବେ ଜନସାଧାରଣ ଅପେକ୍ଷା କରି ବସିଛନ୍ତି, କେବେ ଓ କାହା ଉପରେ ସୋସିଆଲ ଡିଷ୍ଟାନ୍ସିଂ ଭଙ୍ଗର କାରବାଇ ହେଉଛି ଓ ଏଥିପାଇଁ ଦାୟୀ କିଏ, ତାହା କ'ଣ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରକାଶ କରିବେ ଭଦ୍ରକ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ତାହା ବର୍ତ୍ତମାନ ଅପେକ୍ଷାର ବିଷୟ।
ଭଦ୍ରକ ଜିଲ୍ଲା ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଉଅଛି।
କୋଭିଡ ନିୟମ ପାଳନ ଉଲ୍ଲଂଘନରେ ଭଦ୍ରକରେ ତିନୋଟି ହୋଟେଲ ସିଲ୍, ଭଦ୍ରକ ଜିଲ୍ଲା ପ୍ରଶାସନ ସୋସିଆଲ ମିଡିଆ ମାଧ୍ୟମରେ ଜନସାଧାରଣମାନଙ୍କୁ ଜଣାଇଲେ। ଏବେ ଜନସାଧାରଣ ଅପେକ୍ଷା କରି ବସିଛନ୍ତି, କେବେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଉଲ୍ଲଂଘନ ହୋଇଥିବା କୋଭିଡ ନିୟମ ପାଇଁ ପ୍ରଶାସନିକ ପଦକ୍ଷେପ ନିଆଯିବ ନା କଥାକୁ ଯଥାର୍ଥ କରିବେ ତମେ କଲେ ଲୀଳା ଓ ଆମେ କଲେ କିଳା, ଏବେ ଅପେକ୍ଷାର ବିଷୟବସ୍ତୁ। ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।